ସ୍କୁଲ ବସ ନାଳକୁ ଖସିଯିବାରୁ ୧୫ରୁ ଅଧିକ ଛାତ୍ର ଆହତ। ୪ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ଘରକୁ ଛାଡ଼ି ଦିଆଯାଇଛି। ବେପରୁଆ ଚାଳନା ଏବଂ ଫିଟନେସ୍ ନଥିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଗାଡ଼ିର ଡ୍ରାଇଭର ଏବଂ ହେଲ୍ପରକୁ ପୋଲିସ ଅଟକ ରଖିଛି।
ନାଳକୁ ଖସି ପଡ଼ିଲା ସ୍କୁଲ ବସ। ଅଳ୍ପକେ ବର୍ତ୍ତିଗଲେ ଛାତ୍ରଛାତ୍ରୀ। ଏଭଳି ଦୁର୍ଘଟଣା ଘଟିଛି ନୟାଗଡ଼ ଗୋଳଗୋଳା ନିକଟରେ। ହାଟଦ୍ୱାର ପଠାଣି ସାମନ୍ତ ବିଦ୍ୟାଳୟକୁ ସବୁଦିନ ପରି ୩୦ରୁ ଅଧିକ ଛାତ୍ରଛାତ୍ରୀ ସ୍କୁଲରେ ବସି ଯାଉଥିଲେ। ଗୋଳଗୋଳା ନିକଟରେ ହଠାତ୍ ଗାଡ଼ିରୁ ପଛପଟୁ ଏକ ଶବ୍ଦ ହୋଇଥିଲା। ଡ୍ରାଇଭର ଗାଡ଼ିରୁ ଓହ୍ଲାଇ ଚେକ୍ କରିଥିଲେ, କିନ୍ତୁ ୨ କିଲୋମିଟର ଦୂରରେ ଥିବା ବିଦ୍ୟାଳୟକୁ ଗାଡ଼ି ଗଡ଼ାଇବା ଲାଗି ସ୍ଥିର କରିଥିଲେ। ତେବେ ନିଜେ ଡ୍ରାଇଭର ଗାଡ଼ି ନ ଚଳାଇ ହେଲ୍ପରକୁ ଗାଡ଼ି ଚଳାଇବାକୁ କହିଥିଲେ। ମାତ୍ର ୨୦୦ ମିଟର ଯିବା ପରେ ଗାଡ଼ିଟି ରାସ୍ତା କଡ଼ରେ ଥିବା ୨୦ ଫୁଟ ନାଳକୁ ଖସି ପଡ଼ିଥିଲା।
ଆମେ ଯାଉଥିଲୁ, ଗୋଳଗୋଳାଟି ପହଞ୍ଚିଥିଲୁ, ସେତେବେଳେ ଗାଡ଼ିର କଣ ବାଜିଲା ଭଳିଆ ଶୁଭିଲା। ସେଥିପାଇଁ ଅଙ୍କଲ ଯାଇକି ଦେଖିଲେ, ଦେଖିବାରୁ ଭାଙ୍ଗି ଯାଇଥିଲା ଟିକେ। ସେ କହିଲା ସ୍ଲୋ ସ୍ଲୋ ଚଲେଇକି ନବା। ଆର ଅଙ୍କଲ ଯାଇକି ବସିକି ଚଲେଇଲା ବେଳକୁ ଗଲା ବେଳକୁ ରାସ୍ତାରେ ଏଇଠି ନାଳଟି ଭାଙ୍ଗିଗଲା, ଯେମିତି ଭିତରକୁ ଖସେଇକି ପଡ଼ିଗଲା।
ଗ୍ରାମବାସୀମାନେ ଗାଡ଼ିରୁ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲେ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଓ ଅଭିଭାବକ ଅଭିଯୋଗ କରିଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ଡ୍ରାଇଭର ଓ ହେଲ୍ପରକୁ ଗିରଫ ପାଇଁ ସେମାନେ ଦାବି କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପରକୁ ଅଟକ ରଖିଛି। ସେପଟେ ଆରଟିଓ କିନ୍ତୁ ଏସବୁ ଘଟଣା ପାଇଁ ଶିକ୍ଷା ବିଭାଗର ଡିଇଓଙ୍କ ଉପରେ ଦୋଷ ଲଦିଛନ୍ତି।
ସ୍କୁଲ ପ୍ରଶାସନର, ସ୍କୁଲ ଯୋଉ ଓନର ଅଛନ୍ତି ଆମର, ସେ ପୁରୁଣା ଗାଡ଼ି ଦଉଛନ୍ତି, ଗାଡ଼ିର ଇନ୍ସୁରାନ୍ସ ଫିଟନେସ୍ ଉପରେ ବି ଗୁରୁତ୍ୱ ନାହିଁ। ତାପରେ ଡ୍ରାଇଭର ଯୋଉମାନେ ନେଉଛନ୍ତି ସ୍ୱଳ୍ପ ପଇସାରେ ଦଉଛନ୍ତି, ଠିକ ସେ ମାନେ ଠିକ ଡ୍ରାଇଭର ଦଉନାହାନ୍ତି, ଯେ କି ଆମ ପିଲାମାନଙ୍କର ଆଜି ଭବିଷ୍ୟତ ଅନ୍ଧାର କରିଥାନ୍ତା।
ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ ଚାଲିଛି, ଡ୍ରାଇଭରକୁ ଆମେ ଡିଟେନ୍ କରିଛୁ। ପ୍ରାଥମିକ ଏବେ ତ ଖବର ଆସିଛି ଆମ ପାଖକୁ ଯେ ସେ ହେଲ୍ପର ଚଲାଉଥିଲା, ସେଇଟା ଆମ ଅଣ୍ଡର ଭେରିଫିକେସନ ଅଛି, ଅଣ୍ଡର ଇନଭେଷ୍ଟିଗେସନ ଅଛି। ବୋଥ ହେଲ୍ପର ଆଣ୍ଡ ଡ୍ରାଇଭରକୁ ଆମେ ଡିଟେନ୍ କରିଛୁ।
ତାର କାଗଜପତ୍ର ଆମେ ଚେକ୍ କରିବୁ, ଯଦି ସେମିତି କିଛି ଡେଫିସିଟ୍ ବାହାରିବ ତାହେଲେ ସେ ଗାଡ଼ିକୁ ଜବତ କରାଯିବ, ଡ୍ରାଇଭର ଲାଇସେନ୍ସ ବି କ୍ୟାନସେଲ୍ କରିବାକୁ ଆମେ ପଦକ୍ଷେପ ନେବୁ। ସ୍କୁଲ କର୍ତ୍ତୃପକ୍ଷ ଆମେ ତାଙ୍କର ଟ୍ରାନ୍ସପୋର୍ଟ କମିଟି ତିଆରି କରିଛନ୍ତି ନା ନାହିଁ ସେ ସବୁ ଯାଞ୍ଚ କରାଯିବ।
ବିଦ୍ୟାଳୟର ପରିବହନ କାର୍ଯ୍ୟ ପାଇଁ କମିଟି ଗଠନ କରିବାକୁ ନିୟମ ଥିଲେ ବି ତାହା ଗଠନ ହୋଇନଥିଲା କି ନାହିଁ, ପରିବହନ ବିଭାଗ ପକ୍ଷରୁ ଗାଡ଼ିର ଫିଟନେସ୍ ଯାଞ୍ଚ କରାଯାଇଥିଲା କି ନାହିଁ, ଗାଡ଼ି ଚଳାଉଥିବା ସମ୍ପୃକ୍ତ ବ୍ୟକ୍ତିଙ୍କର ଲାଇସେନ୍ସ ଥିଲା କି ନାହିଁ, ତାର ସଠିକ୍ ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ତେବେ ଘଟଣା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ସାକ୍ଷାତ ନ ମିଳିବା ଏବଂ ପରିବହନ ବିଭାଗ ଶିକ୍ଷା ବିଭାଗକୁ ଦାୟୀ କରି ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଉଦ୍ୟମ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।